ସମୁଦ୍ର ଭିତରେ ହେଲା ଭୂମିକମ୍ପ, ଅଶାନ୍ତ ହେଲା ସମୁଦ୍ର। ସକାଳ 8:23ରେ ବଙ୍ଗୋପସାଗର ଭିତରେ ଏହି ଭୂମିକମ୍ପ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.1 ରହିଛି। ଏନେଇ ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ପକ୍ଷରୁ ସୂଚନା ଦିଆଯାଇଛି। ପୁଣିଥରେ କହି ରଖୁଛୁ, ସମୁଦ୍ର ଭିତରେ ହେଲା ଭୂମିକମ୍ପ, ଅଶାନ୍ତ ହେଲା ସମୁଦ୍ର। ସକାଳ 8:23ରେ ବଙ୍ଗୋପସାଗର ଭିତରେ ଏହି ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.1 ରହିଛି। ଏନେଇ ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଦୀପ କୁମାର ଦାସ, ଭୂତତ୍ତ୍ୱବିତ୍, ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଏ ବଙ୍ଗୋପସାଗରରେ ଭୂମିକମ୍ପ ଅନୁଭୂତ ହେଉଛି, ଯଦିଓ ଏ ବିଷୟରେ କିଛି ଅଧିକ ସୂଚନା ବା ଏହାର ପ୍ରଭାବ କଣ ରହିଛି ସେ ବାବଦରେ କିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏହାର ପ୍ରଭାବ କଣ ପଡ଼ିଥାଇପାରେ, କେତେ ଦୂର ପର୍ଯ୍ୟନ୍ତ ଏହାର ପ୍ରଭାବ ଅନୁଭୂତ ହୋଇଥାଇପାରେ?
ଦେଖନ୍ତୁ, ସାମୁଦ୍ରିକ ଇଏରେ ଭୂମିକମ୍ପ ସ୍ୱାଭାବିକ। କାହିଁକି ଆମର ସ୍ଥଳଭାଗ ଜଳଭାଗର ଦୁଇ ଯୋଉ ପ୍ଲେଟ ମାନେ ମୁଭ କରୁଛନ୍ତି, ହ୍ୟାଲୋ, ପ୍ଲେଟ ମାନେ ମୁଭ କରୁଛନ୍ତି, ସେ ସମୟରେ ଭୂକମ୍ପ ହବାର ବହୁତ ସମ୍ଭାବନା।
ଆଜ୍ଞା।
କିନ୍ତୁ କେତେ ଗଭୀରତାର ସହିତ ସେ ଭୂକମ୍ପ ହଉଛି, ଅନୁଭୂତ ହଉଛି, ସେଇଟା ତାର ମ୍ୟାଗ୍ନିଚ୍ୟୁଡ, ତାର ଇଣ୍ଟେନ୍ସିଟି ଯଦି ମପାଯାଏ, ତାହେଲେ ତାର ସେଇ ପରିଧି ଭିତରେ ଯେ 6 ପରେ ଆମେ ସାଧାରଣତଃ ଦେଖୁ ଯେ ଯୋଉଗୁଡା ବିପଦ କି ଭୟାବହ, ସେଗୁଡା 6ରୁ 8 ଭିତରେ ନର୍ମାଲି ଆଫେକ୍ଟ କରେ। କିନ୍ତୁ 5 1ରେ ହେଇଛି, ସେଠି ଏତେ ସ୍ୱାଭାବିକ ଗୋଟେ ଭୂକମ୍ପ, ତା ପ୍ରଭାବ ବିପଦ ସେତେଟା ଅନୁଭବ କରେଇ ହୁଏନି। କିନ୍ତୁ ଯୋଉ ଜାଗାରେ ହବ, ଯୋଉ ଏପିସେଣ୍ଟରଟି ଆପଣ ଆଜି ଢାକା ଦେଖଉଛି, ତାର 500 କେତେ କିଲୋମିଟର, ତେଣୁ ସେ କେବଳ ଗୋଟେ ଶିହରଣ ଅନୁଭବ କରିବ, ଆଉ ବେଶୀ କିଛି କ୍ଷୟକ୍ଷତି କରିବ ନାହିଁ, ମୋର ଯାହା ଅନୁମାନ।
ଆଜ୍ଞା, ଏବଂ ଏଇଭଳି ଭୂମିକମ୍ପ ବଙ୍ଗୋପସାଗର ହଉ ବା ଅନ୍ୟ ସାଗରରେ ହଉ, ଇଏ କାହିଁକି ଏଭଳି ଦେଖାଦେଇଥାଏ ଏବଂ ଇଏ କେଉଁ ସମୟରେ, ଏକ ନିର୍ଦ୍ଦିଷ୍ଟ ସମୟ ଏହାର ରହିଛି କି ଯେ କେଉଁଭଳି ପରିସ୍ଥିତିରେ ଏହା ଦେଖାଦେଇଥାଏ?
ସେଇ ଭୂକମ୍ପ ଯେହେତୁ ଭୂମିପୃଷ୍ଠ ତଳେ ଘଟେ, ତେଣୁ ତାକୁ ଆକଳନ କରି ହୁଏନି। ତାର କିଛି ପୂର୍ବ ଅନୁମାନଟା ଆମ ପାଖରେ ନାହିଁ। ଯେମିତି ବାତ୍ୟା, ବନ୍ୟା ଆମେ ଅନୁମାନ କରିପାରୁଛୁ, ସେଇ ଗୋଟିଏ ଅସୁବିଧା ଯେହେତୁ ସେ ଭୂପୃଷ୍ଠ ତଳେ ହଉଛି, ତେଣୁ ତାକୁ ଆମେ କେବଳ ଅନୁଭୂତ କରିପାରିବୁ ବା ତାର କୋଉ ନିର୍ଦ୍ଦିଷ୍ଟ ସମୟ ସେଇ ପ୍ଲେଟ ମାନେ ଯେତେବେଳେ ତାଙ୍କର ପ୍ରଚଳନ କରନ୍ତି ବା ମୁଭ କରନ୍ତି, ସେ ଦୁଇଟି ସ୍ଥଳଭାଗ ବା ଜଳଭାଗର ଯୋଉ ପାସିଫିକ ପ୍ଲେଟ କୁହନ୍ତୁ କି ଇଣ୍ଡିଆନ ଓସନ ପ୍ଲେଟ କୁହନ୍ତୁ କି ଆପଣଙ୍କର ଆମର ହିମାଲୟାନ ପ୍ଲେଟ କୁହନ୍ତୁ, ଇଏ କେତେବେଳେ ସଂଘର୍ଷ ଦି ଜଣଙ୍କ ଭିତରେ ହବ, ସେଇ ଜିନିଷ ଆମେ ଆକଳନ କରିପାରିବୁନି କି ଜାଣିନୁ ଆଜି ପର୍ଯ୍ୟନ୍ତ। କେବଳ ଅନୁଭୂତି କରିପାରିବୁ ସେ ଇଏରେ ତାର ତୀବ୍ରତା, ତାର ଭୟାବହତା, ଏସବୁ କେବଳ ସେ ଘଟିଲା ପରେ ହିଁ ଯାହା ଜଣା ପଡିବ।
ଏବଂ ଶ୍ରୀଯୁକ୍ତ ଦାସ, ବଙ୍ଗୋପସାଗରରେ ଏହା ପୂର୍ବରୁ ଏମିତି ଭୂମିକମ୍ପ କେବେ ଦେଖାଦେଇଥିଲା? ଯାହା
ଅନେକ ଆପଣଙ୍କର ବଙ୍ଗୋପସାଗରରେ ତ ଆପଣଙ୍କର ଜାଭା, ସୁମାତ୍ରା, ଇଣ୍ଡୋନେସିଆ, ଏଇଟା ଆପଣଙ୍କର ବିଗତ ଦିନରେ ତ ଅନେକ ଭୂକମ୍ପ ସୃଷ୍ଟି ହେଇଛି। ବିଶେଷ କରି ଇଣ୍ଡୋନେସିଆ, ଜାଭା, ସୁମାତ୍ରା ବି ରିସେଣ୍ଟଲି ହେଇଥିଲା ବର୍ଷେ ତଳେ, 6 ମାସ ତଳେ ହେଲା। ତେଣୁକରି ତାର କେତିକି ମ୍ୟାଗ୍ନିଚ୍ୟୁଡ ଆଉ ଯେତେ ଯେତେ
ଡକ୍ଟର ଦାସ, ଯେମିତି ଆପଣ କହୁଛନ୍ତି ଯେ 5.1 ତୀବ୍ରତାରେ ଯେହେତୁ ରିକ୍ଟର ସ୍କେଲରେ ଏହାର ତୀବ୍ରତା ରହିଛି, ତେଣୁ ଏହା ସୁନାମୀର ଆଶଙ୍କାକୁ କମାଉଛି ବା ଆଶଙ୍କା କ୍ଷୀଣ ଯାହା ଆପଣ କହୁଛନ୍ତି, ତ ତୀବ୍ରତା ସାର୍ କେତେ ରହିଲେ ସୁନାମୀର ଆଶଙ୍କା ଥାଏ?
ସୁନାମି ଆପଣଙ୍କର ମୁଁ ଯାହା କହିଲି, ଆମର ଗୋଟେ ଅଛି ଇଏରେ ଯେ ଭୂକମ୍ପର ଗଭୀରତା କେତେ ହେଲା, ତ ଗଭୀରତା ଆପଣଙ୍କ 700-800 କିଲୋମିଟର ତଳକୁ ଯଦି ଗଭୀରତା ସେଠୁ ଯଦି ଆପଣଙ୍କର ସୃଷ୍ଟି ହୁଏ, ତାହେଲେ ହୁଏତ ତାର ତୀବ୍ରତା ଅନେକ। ଆଉ ସିଏ ଯୋଉଟା କି ଆପଣଙ୍କ ରିକ୍ଟର ସ୍କେଲରେ 7ରୁ 8 ଭିତରେ ନର୍ମାଲି ଆମେ ସୁନାମି ବେଳେ ବେଳେ 7ରେ ବି ହେଇଯାଉଛି, ବେଳେ ବେଳେ 8 ରିକ୍ଟର ସ୍କେଲରେ ହେଇଯାଉଛି। ଇଏରେ ସେଟା ସମୁଦ୍ର ଗର୍ଭକୁ ନେଇକି ବା କେତେ ଗଭୀରତାର ସେ ହଉଛି, ସେତିକି ବେଳେ ବିପଦ ଅଛି ସୁନାମୀର।
ଯେତେବେଳେ କୁହାଯାଉଛି 5.1 ରହିଛି ଏହାର ତୀବ୍ରତା, ତ ଇଏ କେତେ କିଲୋମିଟର ଅଞ୍ଚଳରେ ୟାର ପ୍ରଭାବ ପଡିଥିବ ଏବଂ ସେହି ଅଞ୍ଚଳରେ ଯଦି କୌଣସି ମତ୍ସ୍ୟଜୀବୀ ଯାଇଥାନ୍ତି, ସେମାନେ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହୁଛି କି?
ହଁ, ପ୍ରତ୍ୟେକ ଭୂମିକମ୍ପ ଦେଖନ୍ତୁ, ଯୋଉଟା ଏପିସେଣ୍ଟର କହୁଛନ୍ତି, ଯୋଉ ଜାଗାରେ ସେଟା ପ୍ରତିଫଳିତ ହୁଏ, ଯେମିତି ଢାକା ଏବେ କହୁଛନ୍ତି, ଢାକାରୁ 500 କେତେ କିଲୋମିଟର ଯେ ସେ ଅନୁଭୂତ ହେଇ 400 340 କିଲୋମିଟର ଇଏଥିରେ। ତେଣୁ ସେଇଟା ଗୋଟେ ଏପିସେଣ୍ଟରରୁ ଆପଣଙ୍କର ବଫର ଜୋନ୍ ଆମ ପାଠ ଅନୁସାରେ ତ ଗୋଟେ ସେ କେତେ ତାର ମ୍ୟାଗ୍ନିଚ୍ୟୁଡର ଯୋଉ ବଫର ଜୋନ୍ ବା ଆଇସୋସିସ୍ମାଲ ଲାଇନ ବୋଲିକି ତାକୁ ଆମେ କହୁଛୁ, ତ ସେ ତୀବ୍ରତା ଇଣ୍ଟେନ୍ସିଟିଟା ସେତିକି ପର୍ଯ୍ୟନ୍ତ କେବଳ ଯାଇପାରିବ ତା ବଫର ଜୋନ୍ ପର୍ଯ୍ୟନ୍ତ। ତେଣୁ ସେତିକି ଭିତରେ ତାର ଯୋଉ ତରଙ୍ଗ ସୃଷ୍ଟି ହୁଏ, ତ ସେଇଟା ସମୁଦ୍ର ଉପରେ ପ୍ରଭାବ ପକେଇବ, ବିଶେଷ କରି ତାର ୱେଭ ଟା ଇଏ ଉପରେ ତା ଟାଇଡ, ସେତେବେଳେ ଆପଣଙ୍କର ଜଳସ୍ତର ଉଠି ଆସିବ। ସେଥିପାଇଁ ଆପଣଙ୍କର ସମୁଦ୍ର ଗର୍ଭରେ ଟିକେ ଭୟ ଲାଗେ ମତ୍ସ୍ୟଜୀବୀ ମାନଙ୍କ ପାଇଁକା।
ଓକେ, ତ ଆପଣ କହୁଛନ୍ତି ଯେ ୟାର ତୀବ୍ରତା ଯେହେତୁ କମ ଅଛି, ଯଦି ବି ମତ୍ସ୍ୟଜୀବୀ ସେଠି ଥାନ୍ତି ସେମିତି ବିଶେଷ ପ୍ରଭାବିତ ହବାର ଆଶଙ୍କା ରହୁନି। କିନ୍ତୁ ଢାକାରେ ମଧ୍ୟ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି, ଇଏ କଣ ୟାର ହିଁ ପ୍ରଭାବ?
ହଁ, ମୃଦୁ ଆପଣଙ୍କ ଭୂକମ୍ପ କେବଳ ଆପଣ ଥରିବ, ହଲିବ ବା ଯଦି ବି କିଛି ଜାଗାରେ ହୁଏ, ଆପଣଙ୍କର କାନ୍ଥ ଏସବୁ ଫାଟି ଯାଇପାରେ ଇଏରେ, କିନ୍ତୁ ତା ଉପରକୁ ଆଉ ବିପଦର ଭୟାବହତା ଅଧିକା ସୃଷ୍ଟି ହୁଏନି।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ନେବା ପାଇଁ ଚାହିଁବୁ ଯେ ଆପଣ କହିଲେ ଯେ ବର୍ଷେ ପୂର୍ବରୁ ମଧ୍ୟ ବଙ୍ଗୋପସାଗରରେ ଏଭଳି ଭୂମିକମ୍ପ ଦେଖାଦେଇଥିଲା, କିନ୍ତୁ ମ୍ୟାକ୍ସିମମ୍ ତୀବ୍ରତା କେତେ ରହିଥିଲା ପୂର୍ବ ରେକର୍ଡରୁ ଯଦି ଆପଣ କହିବେ?
ସେ ତ ପୂର୍ବ ରେକର୍ଡରେ ଆପଣଙ୍କର 6 ଉପରେ ଥିଲା, 6.2 ଥିଲା, 6.4 ଥିଲା। ଜାଭା ଯୋଉଟା ସୁମାତ୍ରାରେ ହେଇଥିଲା, ସେଟା ଯୋଉ ସୁନାମି ହେଇଥିଲା, ଆପଣ ଇଏ ଯୋଉ ଆପଣଙ୍କ ତାମିଲନାଡୁ ପର୍ଯ୍ୟନ୍ତ ଆସିଥିଲା, ସେ ତ 7 ଉପରେ ଥିଲା ତୀବ୍ରତା ତାର। ତେଣୁ କରିକି ସେଇ ସୁନାମୀର ଆଶଙ୍କା କେବଳ ସେଇ 6, 7 ପରେ କେବଳ ଆପଣ ଯାହା ଚିନ୍ତା କରିପାରିବେ। 5ରୁ 6 ଭିତରେ ସୁନାମି ସାଧାରଣତଃ ଆସେ ନାହିଁ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ଡକ୍ଟର ପ୍ରଦୀପ କୁମାର ଦାସ ଭୂତତ୍ତ୍ୱବିତ୍ ରହିଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।